ପେହେଲଗାମ ହମଲାର 14 ଦିନ ପରେ ଭାରତର ପ୍ରଚଣ୍ଡ ପ୍ରତିଶୋଧ। ମଧ୍ୟରାତ୍ରିରେ ସେନାର ଅପରେସନ ସିନ୍ଦୁର। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଏୟାର ଷ୍ଟ୍ରାଇକ୍। 8 ସୁଖୋଇ, 4 ରାଫେଲରୁ ହମଲା। ମିସାଇଲ ମାଡ଼ରେ ଛାରଖାର ହେଲା ଆତଙ୍କୀ ଶିବିର। ଭାରତର ଦମ ଦେଖିଲା ପାକିସ୍ତାନ। ଏୟାର ଷ୍ଟ୍ରାଇକ୍ରେ ଜୈସେ ମହମ୍ମଦର ଚାରିଟି, ଲସ୍କରେ ତଏବାର ତିନିଟି ଆଡ୍ଡା ଧୂଳିସାତ। ଆତଙ୍କୀ ମାସୁଦ ଆଝାରର ବାହାବଲପୁର ଠିକଣାରେ ଆଟାକ୍ ହୋଇଥିବା ସୂଚନା। ପାକିସ୍ତାନ ଉପରେ ଆକ୍ସନ ପରେ ଦେଶର ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ସିନ୍ଦୁରର ବଦଲା ନେଲା ଅପରେସନ ସିନ୍ଦୁର। ପେହେଲଗାମ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତର ପ୍ରତିଶୋଧରେ ନ୍ୟାୟ ମିଳିଲା ବୋଲି କହିଲେ ପେହେଲଗାମ ଆତଙ୍କୀ ହମଲାର ଶିକାର ହୋଇଥିବା ପରିବାର ଓ ସେମାନଙ୍କ ସମ୍ପର୍କୀୟ। ଅପରେସନ ସିନ୍ଦୁର ସଫଳ। ଭାରତ ମାଟିରୁ 9 ଆତଙ୍କୀ ଆଡ୍ଡାକୁ ଧ୍ୱଂସ କଲା ଭାରତ। ତିନି ସେନାର ମିଳିତ ଅପରେସନ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର। କିଛି ସମୟ ପରେ ସେନାର ପ୍ରେସମିଟ୍। 11ଟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ତିନି ସେନା ମୁଖ୍ୟଙ୍କ ସହ ରାଜନାଥଙ୍କ ଆଲୋଚନା। ପ୍ରଧାନମନ୍ତ୍ରୀ ଆବାସରୁ ମଧ୍ୟରାତ୍ରିରେ ପୁରା ଅପରେସନ ଦେଖୁଥିଲେ ନରେନ୍ଦ୍ର ମୋଦି। ସମସ୍ତ ସୂଚନା ନେଉଥିଲେ, ଯୋଗାଯୋଗରେ ରହିଥିଲେ ତିନି ସେନା ମୁଖ୍ୟ। ଭାରତର ସଫଳ ଆକ୍ସନ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଭାରତର ଆଟାକ୍ କଥାକୁ ମାନିଲା ପାକିସ୍ତାନ। ଲାହୋର ଏୟାରପୋର୍ଟକୁ ଏମର୍ଜେନ୍ସି ଘୋଷଣା। ଆସନ୍ତା 48 ଘଣ୍ଟା ଯାଏଁ ସମସ୍ତ ବିମାନ ଉଡ଼ାଣ ବନ୍ଦ। ପାକିସ୍ତାନ ପିଏମ୍ ସେହବାଜ ଶରୀଫ କହିଲେ, ଉଚିତ ଜବାବ ଦିଆଯିବ। ପାକିସ୍ତାନ ଆର୍ମି କହିଲେ, ଛଅଟି ସ୍ଥାନରେ ହୋଇଛି 24 ମିସାଇଲ ଆଟାକ୍। ଷ୍ଟ୍ରାଇକ୍ ନେଇ ବିଶ୍ୱକୁ ଅବଗତ କଲା ଭାରତ। ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ଜଣାଇଲେ ଏନ୍ଏସ୍ଏ ଅଜିତ ଡୋଭାଲ। ବ୍ରିଟେନ, ରୁଷ ଓ ସାଉଦି ଆରବକୁ ବି କରାଗଲା ଅବଗତ। ପାକିସ୍ତାନର ସାମରିକ ପ୍ରତିଷ୍ଠାନ କି ସାଧାରଣ ନାଗରିକଙ୍କୁ ହୋଇନାହିଁ ଟାର୍ଗେଟ।